ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ନ୍ୟୁ ଭ୍ଲଗ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ତ ଏଇଠି ଦେଖନ୍ତୁ, ସକାଳୁ ସକାଳୁ ମୁଁ ଥଣ୍ଡା ଥଣ୍ଡା ପୁରା ପାଗ ପଡ଼ିଛି, ସେଥିପାଇଁ ସକାଳୁ ସକାଳୁ ତ ଚାଟା ନିହାତି ଦରକାର। ମୁଁ ଚା ଧରିକି ବସି ପଡ଼ିଛି। ହଜବେଣ୍ଡ ସେପଟେ ପୂଜା କରିଦେଉଛନ୍ତି। ଆଉ ଏଇଠି ସବୁ ପିଲାଙ୍କ ନିତ୍ୟକର୍ମ ସାରିକି ପୁଣି ସେମାନେ ରେଡ଼ି କରିକି ଏପଟେ ମୁଁ ତା'ର ସୁ ସକ୍ସ ସବୁ ପିନ୍ଧିବା ପାଇଁ ପଳେଇ ଆସିଲି। ତାପରେ ପୁଅ ସେଠି ପୁରା ରେଡ଼ି, ସେ ତାର ରେଡ଼ି ହେଇକି ପୁରା ଏନ୍ଜୟ କରୁଛି। ହଜବେଣ୍ଡ ବି ରେଡ଼ି। ଏମାନେ ସବୁ ବାହାରି ପଡ଼ିଲେ ଏବେ ଯିବା ପାଇଁ ସ୍କୁଲ। ତ ସିଏ ଖାଲି ଡୁଗୁ ପୁରା ବାହାରକୁ ଗଲା ପର୍ଯ୍ୟନ୍ତ ପୁରା ତାର ଚାଲିଥିବ, "Bye bye bye mummy bye." ତ ଦେଖନ୍ତୁ, ସେମାନେ ବାହାରି ପଡ଼ିଲେ ସ୍କୁଲ ଯିବା ପାଇଁ। ବାପା, ପୁଅ, ଝିଅ ତିନି ଜଣ ଯାକ ପୁରା ରେଡ଼ି ସ୍କୁଲ ଯିବା ପାଇଁକି। ଆଉ ମୁଁ ଏଇଠି ବାଲକୋନି ଉପରେ ରହି, କାହିଁକିନା ସେମାନେ ଗଲା ପର୍ଯ୍ୟନ୍ତ ବାଲକୋନି ଉପରେ ରହିବାକୁ ପଡ଼ିବ ନିଶ୍ଚିତ, ନହେଲେ ଡୁଗୁ ଆମର ପୁରା ଖାଲି ପାଟି କରୁଥିବ, ମମି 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 କହି ଖାଲି ପାଟି ଛାଡ଼ୁଥିବ। ସେଇଥିପାଇଁ ମୁଁ ବାଲକୋନିରେ ବସି ଦେଖୁଥିଲି, ତା ସହିତ ଟିକେ ଭିଡ଼ିଓ ବନେଇଦେଲି। ତ ସେମାନେ ଚାଲିଲେ ସ୍କୁଲ। ତ ମୁଁ ଏପଟେ ପଳେଇ ଆସିଲି ମୋର ଟିକେ ସକାଳ ବ୍ରେକଫାଷ୍ଟ କରିବା ପାଇଁ। ଏପଟେ ରାତିରେ ରୁଟି ଥିଲା ଆଉ ଛତୁ ଆଳୁ ତରକାରୀ କରିଦେଇଥିଲି, ଭଜା ଟିକେ ଥିଲା ରାତିର। ଏମିତିରେ ମୋର ଟିକେ ଜଳଖିଆ ଖିଆ ଚାଲିଛି ସକାଳୁ, କାହିଁକିନା ସେମାନେ ଗଲା ପରେ ମୋର ଜଳଖିଆ ଖିଆ ଟାଇମ୍ଟା ମାନେ ହେବ। ତାପରେ ଜଳଖିଆ ଖାଇବା ସରିଲା ପରେ ମୋର ବାକି ଯାହା ଥିବ ବାସନକୁସନ ଆଉ ସଫାସୁତୁରା ଏମିତି ସବୁ ମୋର ପୁରା ରୁଟିନ୍, ଘର କାମ ପୁରା ମୋର ଆରମ୍ଭ ହେଇଯିବ, ଗାଧୁଆ ପାଧୁଆ ଏମିତି ସବୁ କିଛି। ତ ଏଇଠି ଦେଖନ୍ତୁ, ମୋର ସବୁ କାମ ସରିଲା। ସବୁ କାମ ସରିଲା ପରେ ପଳେଇ ଆସିଲି ମୁଁ ଟିକେ ରେଡ଼ି ହେବା ପାଇଁକି। ଆଉ ମୁଁ ଏଇଠି ରେଡ଼ି ହେଇଯାଉଛି। ଆଜି ଆକ୍ଚୁଆଲି ବହୁତ ଥଣ୍ଡା, ମାନେ ବହୁତ ଥଣ୍ଡା, ଏତେ ଥଣ୍ଡା ଲାଗୁଥିଲା ମାନେ କହିହେବନି, ମାନେ ପୁରା ପ୍ରବଳ ଥଣ୍ଡା ଲାଗୁଥିଲା। ମାନେ ଲାଗୁଥିଲା କି ମାନେ କାଶ୍ମୀରରେ ଯେମିତି ବରଫ ପଡ଼ୁଛି ବୋଧେ। ଆକ୍ଚୁଆଲି କୁହନ୍ତି କାଶ୍ମୀରଟା, ମାନେ ସତ କଥା, ମାନେ ମାଇନସ୍ରେ କେମିତି ଲୋକ ରହୁଛନ୍ତି କେଜାଣି, ପ୍ରବଳ ଥଣ୍ଡା। ତ ଗାଧୁଆ ପାଧୁଆ ସରିଲା, ସରି ମୋର ମୁଁ ଏଥିରେ ଥଣ୍ଡା ସମ୍ଭାଳି ପାରିଲିନି, ପୁରା ସଡ଼ନ୍ ସାଙ୍ଗେ ସାଙ୍ଗେ ପୁରା ବାହାରକୁ ପଳେଇ ଆସିଲି। ମାନେ ଖରା ପଡ଼ିଥିଲା ତ ଆସିକି ପୁରା ଅଳ୍ପ ଟିକେ ଖରାରେ ମୁଁ ପୁରା ଆଡ଼ଜଷ୍ଟ ହେଇକି ରହିଯାଇଥିଲି। ତାପରେ ବାଲକୋନିରେ, କାହିଁକିନା ଏଇଠି କିନ୍ତୁ ମସ୍ତ ଖରାଟା ପଡ଼ୁଛି। ତାପରେ ଏଇଠି ପଳେଇ ଆସିଲି, ପିଲାମାନଙ୍କୁ ଆଣିବା ପାଇଁ ଟିକେ ସ୍କୁଲ ବାହାରି ପଡ଼ିଲି। ଆଉ ତାଙ୍କର ତ ସ୍କୁଲ ଟାଇମ୍ ହେଇଗଲାଣି, ତାଙ୍କୁ ନେଇକି ଆସିବାକୁ ପଡ଼ିବ। ତ ଏଇଠି ପଳେଇ ଆସିଲି, ଝିଅକୁ ଫାଷ୍ଟରେ ତା କ୍ଲାସ୍ରୁ ନେଇକି ଆସିଲି, ତାପରେ ପୁଣି ଡୁଗୁ ଆଣିବାକୁ ତା କ୍ଲାସ୍କୁ ଯିବାକୁ ପଡ଼ିଲା। ଏଇଠି ଦୁଇ ଜଣ ଯାକ ଧରିକି ପୁଣି ମୁଁ ଘରକୁ ରିଟର୍ଣ୍ଣ ହେଉଛି। ଆଉ ପିଲାଙ୍କୁ ତ ସାଙ୍ଗରେ ନେଇକି ଆସିଲ ମିନ୍ସ 10 ମିନିଟ୍ ଜାଗାରେ 10 ମିନିଟ୍ ଲେଟ୍ ହେବ। ଏଇଠି ଦେଖନ୍ତୁ, ଦୁଇ ଜଣ ଯାକ ବ୍ୟାଗ୍ ଦେଇ ଦେଇଛନ୍ତି। ଆଉ ମାଆମାନଙ୍କର ତ କାମ, ଯେଉଁମାନେ ଯାଉଥିବେ ସ୍କୁଲକୁ ନେଇକି ଆସିବା ପାଇଁ ପିଲାଙ୍କୁ, ସେମାନେ ଜାଣିଥିବେ। ଦୁଇ ଜଣଙ୍କର ବ୍ୟାଗ୍, ତା ସହିତ ପାଣି ବୋଟଲ, ବେଳେବେଳେ ପୁଅକୁ ବି କାଖ କରିକି ଆଣିବାକୁ ପଡ଼ୁଛି। ତ ଏଇଠି ପଳେଇ ଆସିଲୁ, ଆସିକି ଆମେ ସମସ୍ତେ ଖାଇବା ପାଇଁ ବସି ପଡ଼ିଲୁ। ଆଉ ଝିଅ ଏଇଠି ମୋତେ କେତେଟା କୋଶ୍ଚିନ୍ କରୁଥିଲା। ତ ଏମିତି ସବୁ ଆମେ ତିନି ଜଣ ବସିକି ଖାଇବା ପିଇବା ଆରମ୍ଭ କରିଦେଲୁ। ସେପଟେ ପୁଅ ବସି ତାର କ'ଣ ଗୋଟେ ଚାଲିଛି କଥା। ଆଉ ବାସ୍, ଦିନ ଯାକ ତ ଏଇଟା ମୋର କାମ। ସେମାନଙ୍କୁ ନେଇକି ଆସିଲା ପରେ ଆମର ଖାଇବା ପିଇବା। ତ ଆଜି ଗୋଟେ ନୂଆ ଜିନିଷଟି ଆସିବ, ଦେଖିବେ ଆଗକୁ। ଆଜି ଗୋଟେ ବଢ଼ିଆ ଜିନିଷଟେ ଆଣିଥିଲି, ତ ତାକୁ ପୁଣି ଗୋଟେ ବଢ଼ିଆ ପାଗ କରି ଗୋଟେ ଖିଆ ହେବ। ଏଇଠି ଦେଖନ୍ତୁ, ଆକ୍ଚୁଆଲି ଗୋଟେ କ'ଣ ଅଁଳା ଆଣିଥିଲି, ତ ଭଲ ଲାଗିଲା। ଅଁଳା ଆଣିଥିଲି, ମୋତେ ଏତେଟା ମାନେ ଇଚ୍ଛା, କିନ୍ତୁ ଖଟା ପାଇଁ ମୋ ଦାନ୍ତ ମାନେ ସଢ଼ି ଯାଉଛି, ମୁଁ ଖାଇପାରେନି। ତ ଝିଅକୁ ଟିକେ ଇଚ୍ଛା, ତାପରେ ବି ଭଲ ଟିକେ ଇମ୍ୟୁନିଟି ପାୱାର ଟିକେ ବଢ଼େଇବ ବୋଲି ମୁଁ ଟିକେ ଅଁଳା ଧରି ପଳେଇ ଆସିଥିଲି। ତ ତାକୁ ତ ଖାଲି ମୁଁ ଖାଇପାରିବିନି, ତ ଲୁଣ ଲଙ୍କା ଟିକେ, ଝିଅ ବି କହିଲା ଟିକେ ଲୁଣ ଲଙ୍କା ପକେଇକି ଖାଇଦେବା ମମି। ଖାଇଦେଲୁ ଆମେ ଟିକେ ଏନ୍ଜୟ କରିକି ପୁରା ଦିନବେଳା, ମାନେ ଭାତ ଖାଇଲା ପରେ। ତାପରେ ଏଇଠି 4ଟା ବେଳୁ ଟିକେ ଉଠିକି ଶୋଇପଡ଼ିଲୁ। ଟିକେ ଶୋଇକି ଉଠିକି ଟିକେ ମିକ୍ସଚର୍ ଟିକେ ଖିଆ ଚାଲିଲା। ଯେହେତୁ ଆମେ ତିନି ଜଣ ଥିଲୁ, ସେଥିପାଇଁ ଟିକେ ମିକ୍ସଚର୍ ଖିଆ ଚାଲିଲା ଆମ ତିନି ଜଣଙ୍କର। ଆଉ ଏଇଠି ପଳେଇ ଆସିଲୁ ସନ୍ଧ୍ୟା ଟାଇମ୍ରେ, ମୋର ସବୁ କାମ ସରିଲା। ତାପରେ ଏମାନଙ୍କୁ ଧରିକି ମୁଁ ଟିକେ ହୋମୱାର୍କ କରିବା ପାଇଁ ବସି ପଡ଼ିଲି। ଏମାନଙ୍କର ହୋମୱାର୍କ କମ୍ପ୍ଲିଟ୍ କରିବାକୁ ପଡ଼ିବ। ସେଇଠି ପୁଅର କାମ ସରିଯାଇଛି, ହୋମୱାର୍କ ସବୁ, ତାକୁ ଏକ୍ସଟ୍ରା କାମ ଦିଆହେଇଛି। ତ ସେ ତାର ଖାଲି ମୋବାଇଲ ଦେଖିଲା ମାନେ ହାଇ ହାଇ ଲଗେଇବ, ବାସ୍, ଆଉ କିଛି ନାହିଁ ତାର। ଝିଅ ତାର ଏଠି ଚଲେଇଛି ଲେଖା ଲେଖି। ତାପରେ ହଜବେଣ୍ଡ ଧରିକି ପଳେଇ ଆସିଥିଲେ ଜଳଖିଆ। ଆକ୍ଚୁଆଲି ଜଳଖିଆ ପୁରା ସରିଗଲାଣି, ତ ମୋର ଭିଡ଼ିଓ ବନେଇବା ମନ ନଥିଲା। ଆଉ ପକୁଡ଼ି ଲାଷ୍ଟକୁ ଟିକେ ଅଛି, ତ ମୁଁ ସେଇଟା ଚଲେଇଛି ଟିକେ ଭିଡ଼ିଓ। ତ ଆଜି ପାଇଁ ଏତିକି, ପୁଣି ଦେଖା।